ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନରେ ରାଇରଙ୍ଗପୁରର କଲ୍ୟାଣୀ ମଣ୍ଡପଠାରେ ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର କଲ୍ୟାଣୀ ମଣ୍ଡପଠାରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ମୋରଡ଼ା ବିଧାୟକ ତଥା ରାଇରଙ୍ଗପୁର ମାଟିର ବୀରପୁତ୍ର ଶ୍ରୀଯୁକ୍ତ ରାଜକିଶୋର ଦାସ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ଭାବେ ଅଙ୍ଗନବାଡ଼ିର କର୍ମୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ବେଳେ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବେ ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ କରିଥିଲେ। ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଶତାଧିକ ବିଜୁ ଜନତା ଦଳର କର୍ମୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଆଜିର ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଜିର ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ରାଇରଙ୍ଗପୁର ପୂର୍ବତନ ବିଧାୟକ ସାଇବା ସୁଶୀଲ କୁମାର ହାସଦା, ବରିଷ୍ଠ ବିଜେଡି ନେତା ସଚିନ ଦାସ, ରତିକାନ୍ତ ପରିଛା, ଯୁବ ବିଜୁ ଜନତା ଦଳର ସଦର ସଭାପତି ଅଭିଷେକ ପଟ୍ଟନାୟକ, ପିଙ୍କୁ ବଳ, ବିଜୁ ଜନତା ଦଳର ମହିଳା ମୋର୍ଚ୍ଚାର ସଭାନେତ୍ରୀ ତନୁଜା ମହାନ୍ତ ଏବଂ ବିଜୁ ଜନତା ଦଳର କର୍ମୀ ତଥା ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହି ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଥିଲେ।
ବିଧାୟକ ମୁରୁଡ଼ା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ, ଯିଏକି କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି, 4.5 କୋଟି ଓଡ଼ିଆ ଓଡ଼ିଶାବାସୀଙ୍କର ମଧ୍ୟ ପରିବାରର ମୁଖ୍ୟ ଏବଂ ବିଜୁ ଜନତା ଦଳର ସଭାପତି ମଧ୍ୟ, ତାଙ୍କର ନିର୍ଦ୍ଦେଶ କ୍ରମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଭିନ୍ନ ଜାଗାରେ ହେଉଛି। ଲମ୍ବା ସମୟ ଧରିକିରି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଏବେ ମୋ ପରିବାର ଜରିଆରେ ବିଭିନ୍ନ ସ୍ଥାନରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଆଜି ମଧ୍ୟ ରାଇରଙ୍ଗପୁରରେ ବହୁ ସଂଖ୍ୟାରେ ଏଠି ସ୍ୱେଚ୍ଛାସେବୀମାନେ ଆସିକରି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ପାର୍ଟିସିପେଟ୍ କରୁଛନ୍ତି। ବ୍ଲଡ଼ ଦେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମୁଁ ଆଶା କରୁଛି ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସଫଳ ହେବ। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଅଛି, ଯେଉଁ ବିଶ୍ୱାସ ଆମ ଉପରେ ଅଛି, ସେଇ ଅନୁସାରେ ସବୁ ଲୋକଙ୍କୁ ବ୍ଲଡ଼ ଦିଆଯିବ। ଏବଂ ମୁଁ ଆହୁରି ମଧ୍ୟ କହୁଛି, ଏବେ ପ୍ଲାଜମା ଡୋନେସନ୍ର କ୍ୟାମ୍ପ ମଧ୍ୟ ବିଭିନ୍ନ ଜାଗାରେ ହେଉଥିଲା ଏବଂ ପ୍ଲାଜମା ମଧ୍ୟ ଡୋନେସନ୍ ସିଏ ତାଙ୍କର ଆହ୍ୱାନ କ୍ରମେ ବହୁତ ଲୋକଙ୍କର ପ୍ଲାଜମା ଦେଇଛନ୍ତି ଏବଂ ଏଠି ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆରମ୍ଭ ହୋଇଛି। କ'ଣ କହିଲେ?
ଆପଣଙ୍କର ବ୍ଲଡ଼ ମାନେ ସଂଗ୍ରହ କରାଯିବ ଆଜି?
ଆଜି ଆମେ 100 ବ୍ଲଡ଼ ଦେବା ପାଇଁ ଟାର୍ଗେଟ୍ କରିଛୁ। 100 ଜଣ ସ୍ୱେଚ୍ଛାସେବୀ ଆସିବେ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବେ। ଏ ରାଇରଙ୍ଗପୁର ମ୍ୟୁନିସିପାଲିଟି ଆଉ ପାଖାପାଖି ଅଞ୍ଚଳରୁ କାର୍ଯ୍ୟକର୍ତ୍ତାମାନେ ଆସିବେ ବିଜୁ ଜନତା ଦଳର, ଆଉ ସେମାନେ ସମସ୍ତେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ପାର୍ଟିସିପେଟ୍ କରିବେ, ବ୍ଲଡ଼ ଦେବେ।
ମୁଁ ସଚିନ୍ଦ୍ର ଦାସ, ବରିଷ୍ଠ ବିଜୁ ଜନତା ଦଳର ନେତା। ଆଜି ବହୁତ ଖୁସିର ବିଷୟ, ବିଜୁ ଜନତା ଦଳ ତରଫରୁ ଏବଂ ଜୀବନ ବିନ୍ଦୁ ତରଫରୁ ଆଜି ରକ୍ତଦାନ ଶିବିର ଏଠାରେ ଆରମ୍ଭ ହୋଇଛି। ଏଥିରେ ସ୍ୱେଚ୍ଛାକୃତ ଭାବରେ ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ଏବଂ ତତ୍ସଙ୍ଗେ ସଙ୍ଗେ ବଳଦା ବ୍ଲକରୁ, ବଳଦା ବ୍ଲକ, ଜାମଦା ବ୍ଲକ, ତିରିଙ୍ଗ ବ୍ଲକ ଏବଂ ସମସ୍ତ ମ୍ୟୁନିସିପାଲିଟିରୁ ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଡୋନେସନ୍ କରୁଛନ୍ତି। ବହୁତ ଖୁସିର ବିଷୟ। ଆଜି ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ସମଗ୍ର ଓଡ଼ିଶାରେ ଏହିପରି କାର୍ଯ୍ୟକ୍ରମ ଚାଲିଛି। ମୁଁ ବହୁତ ବିଶେଷ ଭାବରେ ଧନ୍ୟବାଦ ଦେବି। ଏହି ରକ୍ତଦାନ ଶିବିରରେ ଆଜି ଏଟାକୁ ମାନ୍ୟବର ବିଧାୟକ ଶ୍ରୀ ରାଜକିଶୋର ଦାସ ସେ ଉନ୍ମୋଚନ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସ୍ୱେଚ୍ଛାକୃତ ଭାବରେ ଯିଏ ରକ୍ତଦାନ କରୁଛନ୍ତି ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏବଂ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ବିଜୁ ଜନତା ଦଳର ଯୁବ ନେତା ଶ୍ରୀ ଅଭିଷେକ ପଟ୍ଟନାୟକ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଉ ବହୁତ ଏଠାରେ ଯିଏ ଯିଏ ଅଛନ୍ତି ବିଜୁ ଜନତା ଦଳର ସ୍ୱେଚ୍ଛାସେବୀ ଲୋକମାନେ ଏବଂ ବିଜୁ ଜନତା ଦଳର ସମସ୍ତ ଶୁଭେଚ୍ଛୁଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ ହେଉଛି। ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କ ନିର୍ଦ୍ଦେଶ କ୍ରମେ ଏହିସବୁ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ ଚାଲିଛି।
ମୟୂରଭଞ୍ଜ ସଦର ଜିଲ୍ଲା ବିଜେଡ଼ି ଯୁବ ସଭାପତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 74ତମ ଜନ୍ମବାର୍ଷିକ ଉତ୍ସବରେ ଆମେ ଏକ ଜୀବନବିନ୍ଦୁ ତରଫରୁ ଓ ମୋ ପରିବାର ତରଫରୁ ଏଠାରେ ବିଜୁ ଜନତା ଦଳ ଓ ବିଜୁ ଯୁବ ଜନତା ଦଳ ତରଫରୁ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠାରେ 100 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଆମ ଲକ୍ଷ୍ୟ ରହିଛି ଓ ଆମେ ଆଶା କରୁଛୁ ତାହା ବହୁତ ସୁଫଳତାର ସହିତ ସଫଳ ହେଇଯିବ। ଆଉ ୟା ପରେ ଆମେ ହସ୍ପିଟାଲରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆମେ ହସ୍ପିଟାଲରେ ମଧ୍ୟ ଫଳ ଓ ବିସ୍କୁଟ ବଣ୍ଟନ କରିବୁ। ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ତାଙ୍କୁ ବହୁତ ବହୁତ କୃତଜ୍ଞତା। ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।